ସ୍ୱାଧୀନତା ଦିବସ ପୂର୍ବରୁ ରୁଷର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟରେ ଜାତୀୟ ପତାକା ଉଡ଼ାଇଲେ ଓଡ଼ିଆ ପୁଅ। ନୟାଗଡ଼ର ପର୍ବତାରୋହୀ ସୌଭାଗ୍ୟ କୁମାର ରଥ ମାଉଣ୍ଟ ଏଲବ୍ରସ୍ ଚଢ଼ି ଇତିହାସ ରଚିଛନ୍ତି। ୟୁରୋପ ଓ ରୁଷ ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସରେ ତ୍ରିରଙ୍ଗା ଉଡ଼ାଇ ଦେଶ ଓ ରାଜ୍ୟର ଗୌରବ ବଢ଼ାଇଛନ୍ତି। ଭାରତୀୟ ସମୟ ଅନୁସାରେ ଦିନ 11ଟା 10ରେ ମାଉଣ୍ଟ ଏଲବ୍ରସରେ 5642 ମିଟର ବା 18,510 ଫୁଟ ଉଚ୍ଚକୁ ଚଢ଼ି ଜାତୀୟ ପତାକା ଉଡ଼ାଇଛନ୍ତି। ପ୍ରବଳ ଝଡ଼ ଓ ତୁଷାରପାତ ସତ୍ତ୍ୱେ ପର୍ବତାରୋହୀ ଦଳର ସମସ୍ତ ସଦସ୍ୟ ସଫଳ ହୋଇଥିଲେ। ପର୍ବତାରୋହୀ ଟିମ୍ରେ ଥିଲେ ରୁଷର 4 ଜଣ, 2 ଜଣ ଭାରତର ଟ୍ରେକର ଓ 3 ଜଣ ପ୍ରଶିକ୍ଷକ। ଏହି ଦୁଃସାହସିକ ଯାତ୍ରା ଶେଷ କରିବା ପରେ ସୌଭାଗ୍ୟ ରଥ ତାଙ୍କ ସଫଳତାର ଶ୍ରେୟ ମହାପ୍ରଭୁ ଜଗନ୍ନାଥ, ଆକାଶବାଣୀ, ନୟାଗଡ଼ ବିକାଶ ମଞ୍ଚକୁ ଦେଇଛନ୍ତି। ଅଗଷ୍ଟ 4 ତାରିଖରେ ସୌଭାଗ୍ୟ ନୟାଗଡ଼ରୁ ଯାତ୍ରା ଆରମ୍ଭ କରିଥିଲେ। ଅଗଷ୍ଟ 5ରେ ଦିଲ୍ଲୀରୁ ମସ୍କୋ ଯାତ୍ରା କରିଥିଲେ। ଅଗଷ୍ଟ 8 ତାରିଖରେ ମାଉଣ୍ଟ ଏଲବ୍ରସ୍ ଚଢ଼ିବାର ଦୁଃସାହସିକ ଯାତ୍ରା କରି ଅଗଷ୍ଟ 13ରେ ଶିଖରରେ ପହଞ୍ଚିଛନ୍ତି ସୌଭାଗ୍ୟ ରଥ।